ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 25। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କ ପତ୍ନୀ କ୍ଳୟଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମାଗଦଲିନା ଠିଆ ହୋଇଥିଲେ। ଯୀଶୁ ତାଙ୍କର ମାତା ଓ ତାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାଙ୍କୁ କହିଲେ, "ହେ ନାରୀ, ଏ ତୁମର ପୁତ୍ର।" ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, "ଏ ତୁମର ମାତା।" ସେ ସମୟଠାରୁ ସେଇ ଶିଷ୍ୟ ତାକୁ ନିଜ ଗୃହକୁ ନେଇଗଲେ। ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି, ଶାସ୍ତ୍ର ବଚନ ପୂର୍ଣ୍ଣ କରିବା ନିମନ୍ତେ ସେ କହିଲେ, "ମୁଁ ତୃଷାର୍ତ୍ତ।" ସେଠାରେ ସିର୍କାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସୋପ କାଠିରେ ଶଷ୍କ ଭିଜାଇ ତାଙ୍କ ମୁଖକୁ ବଢ଼ାଇ ଦେଲେ। ଯୀଶୁ ଅମ୍ଳରସ ଗ୍ରହଣ କରି କହିଲେ, "ପ୍ରଭୁ, ସବୁ ସମାପ୍ତ ହୋଇଛି।" ତତ୍ପରେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ସେଦିନ ଥିଲା ବିଶ୍ରାମବାର ପ୍ରସ୍ତୁତି ଦିବସ। ସେ ବିଶ୍ରାମବାର ଏକ ମହା ଉତ୍ସବର ଦିବସ ଥିବା ହେତୁ ସେଇଦିନ ଶବଗୁଡ଼ିକ କ୍ରୁଶ ଉପରେ ରହିବା ଯିହୁଦୀମାନେ ଚାହୁଁନଥିଲେ। ତେଣୁ ସେମାନେ ପିଲାତଙ୍କୁ ଅନୁରୋଧ କଲେ ଯେପରି କ୍ରୁଶବିଦ୍ଧ ବ୍ୟକ୍ତିମାନଙ୍କର ଗୋଡ଼ ଭାଙ୍ଗି ସେମାନଙ୍କ ଶବଗୁଡ଼ିକୁ ଓହ୍ଲାଇ ଦିଆଯାଉ। ତାପରେ ସୈନ୍ୟମାନେ ଆସିଲେ ଏବଂ ପ୍ରଥମ ବ୍ୟକ୍ତିର ଗୋଡ଼ଗୁଡ଼ିକ ଭାଙ୍ଗିଦେଲେ, ତାପରେ ଅନ୍ୟ ଜଣଙ୍କର, ଯିଏ ତାହାଙ୍କ ସହ କ୍ରୁଶବିଦ୍ଧ ହେଉଥିଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ଦେଖିଲେ ଯେ ସେ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାଙ୍କର ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ନିର୍ଗତ ହେଲା। Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ, ଯେଉଁ ଯୀଶୁ ଆପଣମାନଙ୍କୁ, ମୋତେ, ସାରା ମାନବ ଜାତିକୁ ପ୍ରେମ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ତାଙ୍କ ଜୀବନୀ ବଳି ଦେଲେ। ତାଙ୍କ ଜୀବନୀର ଶେଷ ମୁହୂର୍ତ୍ତ ଗୁଡ଼ିକର ବିବରଣୀ ତାଙ୍କର ଅତି ପ୍ରିୟ ପ୍ରେରିତ ଯୋହନ ଆମ୍ଭମାନଙ୍କ ପାଇଁ ଲେଖିକି ରଖୁଛନ୍ତି। ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା ଥିଲେ, ଅନ୍ୟ କେତେ ଜଣ ସ୍ତ୍ରୀ ଲୋକମାନେ, ବିଶେଷ କରି ଆମେ ଜାଣିଥିବା ଜଣେ ମାରିଆ ମାଗଦଲିନା ଠିଆ ହୋଇଥିଲେ। ଯୀଶୁଙ୍କ ମା ସେଠି ଠିଆ ହେଇଥିଲେ। ଏ ଦୃଶ୍ୟ ଆମେ ଟିକେ ମନକୁ ଆମେ ଆଣିବା। ସେ ସମୟରେ ସରକାର ପ୍ରାଣଦଣ୍ଡ ଦେଇଥିବା ଜଣେ ଅପରାଧୀ ବାହାରେ ଆମେ ଦେଖିଲା ବେଳେ ତାହା ହିଁ ଯୀଶୁଙ୍କ କ୍ରୁଶ ତଳେ ରହିବା ସମୟରେ ହେଲେ ମାଙ୍କ ମନରେ କେତେ ଦୁଃଖ ଥିବ। ଆଉ ବଡ଼ ଗୋଟିଏ ଚୋର ପରି, କାହିଁକି ଉଭୟ ଚୋରଙ୍କର ମଧ୍ୟରେ ଏକା ଯୀଶୁଙ୍କର ସ୍ଥାନ ଥିଲା। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଲେଖା ଅଛି, କୁମାରୀ ମାରିଆ ଠିଆ ହେଲେ, ମାନେ ମୂର୍ଚ୍ଛା ହେଇକି ତଳେ ପଡ଼ିନାହାନ୍ତି। ଲୂକ 1:38 ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଦୂତଙ୍କୁ, ଈଶ୍ୱରଙ୍କୁ କହିଥିବା ସେଇ ଫିଆତ, ୟେସ୍, ମୁଁ ତ ରେଡି। ଶେଷରେ ଦେଖିଲା ବେଳେ ଏବେ ମଧ୍ୟ ମା ମାରିଆ କହୁଛନ୍ତି ଫିଆତ, ମାନେ ସଦାପ୍ରଭୁ ତାଙ୍କ ଜୀବନରେ କରିଥିବା, ଦେଇଥିବା ସେଇ ଯୋଜନା ଖୁସିରେ ସେ ଗ୍ରହଣ କରିଛନ୍ତି, ଠିଆ ହେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ, ତା ମାନେ ଆମେ ଭାବିବା ନାହିଁ ଯେ ଆମ ଜୀବନୀ ସଦା ସର୍ବଦା ଏକଦମ ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord, hallelujah. କିନ୍ତୁ ପ୍ରଭୁ ଆମକୁ ଶକ୍ତି ଦେବେ। ଏଇ ବାକ୍ୟ ଆଜି ଆପଣମାନେ ଶୁଣିବା ବେଳେ ଆପଣମାନଙ୍କ ଭିତରେ ବହୁତ ଜଣ ସତରେ କ୍ରୁଶ ଉପରେ, ଯୀଶୁଙ୍କର କ୍ରୁଶ ନିକଟରେ ଏକା ଠିଆ ହେଉଛନ୍ତି। ପ୍ରଭୁ ଆପଣଙ୍କୁ ଶକ୍ତି ଦେଉଛନ୍ତି। ଆହୁରି ଆମେ ଆଗେଇଲା ବେଳେ ଯୀଶୁ ତାଙ୍କର ମାତା ଓ ତାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ମାନେ ଯୋହନକୁ, ଯେଉଁ ବ୍ୟକ୍ତି ଏହି ସୁସମାଚାର ଲେଖୁଛନ୍ତି, ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାଙ୍କୁ କହିଲେ, "ହେ ନାରୀ, ଏ ତୁମର ପୁତ୍ର।" ଯୋହନ ସେଠି ଠିଆ ହେଉଛନ୍ତି ସାରା ମାନବ ଜାତି ପାଇଁ। ଆଜି ଆମ ସମସ୍ତଙ୍କୁ ସଦାପ୍ରଭୁ କହୁଛନ୍ତି, ମୋର ପୁଅ, ମୋର ଝିଅ, ଏ ତୁମର ମା। ଏ କିଏ? କୁମାରୀ ମାରିଆ ଆମର ମା। କୁମାରୀ ମାରିଆ ଆମର ମା, ଯୀଶୁଙ୍କ ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ। Praise the Lord, hallelujah, hallelujah. ଆଉ ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, ଏ ତୁମର ମାତା। ଅଭାବରେ, ଅସୁବିଧାରେ, ଦୁଃଖରେ କୁମାରୀ ମାରିଆଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆମେ କରିବା। କୁମାରୀ ମାରିଆଙ୍କର ହାତ ଧରି ଯୀଶୁଙ୍କ ନିକଟକୁ ଆମେ ଯିବା। କାନାର ବିବାହ ଭୋଜିରେ ସେ ପରିବାର ହେଇଥିବା ବଡ଼ ଗୋଟିଏ ଅଭାବ ଦେଖିକି କୁମାରୀ ମାରିଆ ଯୀଶୁଙ୍କ ନିକଟରେ କରିଥିବା ସେ ମଧ୍ୟସ୍ଥ ପ୍ରାର୍ଥନା, ପୁତ୍ର, ସେମାନଙ୍କର ଆଉ ଦ୍ରାକ୍ଷରସ ନାହିଁ। ଆମର ଇଚ୍ଛା ଥାଉ ନଥାଉ, ଆଜି ମଧ୍ୟ ଯେତେବେଳେ ଯୀଶୁ ତାକୁ କହିଲେ, ଏ ନାରୀ, ଏ ତୁମର ପୁତ୍ର। ୟେସ୍, ଆମେ ସମସ୍ତେ କୁମାରୀ ମରିଆଙ୍କର ସନ୍ତାନଗଣ। କୁମାରୀ ମରିଆ ଯୀଶୁ ତାକୁ ଦେଇଥିବା ସେଇ ଦାୟିତ୍ୱ ଆମ ସମସ୍ତଙ୍କ ପାଇଁ କୁମାରୀ ମରିଆ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ସଙ୍ଗେ ସଙ୍ଗେ ଆମର ମନକୁ ଗୋଟେ ପ୍ରଶ୍ନ ଆସିବ, ସିଧା କହିଲେ ହେବ ନାହିଁ କି? ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣମାନଙ୍କର ମଣ୍ଡଳୀ ଯାହା ହଉ, କ୍ୟାଥଲିକ ହେଉ, ଅଣଖ୍ରୀଷ୍ଟିଆନ ହେଉ, ବାପ୍ଟିଷ୍ଟ ହେଉ, କିଏ ହେଲେ ହେଉ, ଆପଣମାନଙ୍କ ଫାଦରଙ୍କ ପାଖେ ଯାଇକି, ଆପଣଙ୍କର ପାଷ୍ଟରଙ୍କ ପାଖେ ଯାଇକି ଆପଣମାନେ ପ୍ରାର୍ଥନା ମାଗୁନାହାନ୍ତି କି? କ୍ୟାଥଲିକ ମଣ୍ଡଳୀର ଜଣେ ଯାଚକ ହିସାବରେ ଅନେକ ଲୋକମାନେ ମୋ ପାଖକୁ ଆସିକି ପ୍ରାର୍ଥନା ମାଗୁଛନ୍ତି। ପ୍ରାର୍ଥନା, ମଧ୍ୟସ୍ଥ ପ୍ରାର୍ଥନା, ଫାଦର, ଆମ ପାଇଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ମୁଁ ଜାଣେ, ଯେକୌଣସି ମଣ୍ଡଳୀ ହେଉ, ଆପଣଙ୍କ ପାଖକୁ ବାକ୍ୟ ଧରି ଯାଉଥିବା ସେହି ବ୍ୟକ୍ତିଙ୍କ ପାଖରେ, ସେଇ ପାଷ୍ଟରଙ୍କ ପାଖରେ, ସେଇ ପ୍ରଚାରକଙ୍କ ପାଖରେ ଆପଣମାନେ କ'ଣ ପ୍ରାର୍ଥନା ମାଗୁନାହାନ୍ତି କି? ଆହୁରି ନିଜ ମା ବାପାମାନଙ୍କ ପାଖରୁ, ବାପା, ବାପା, ଆଜି ମୋର ପରୀକ୍ଷା ଅଛି, ପ୍ରାର୍ଥନା କରନ୍ତୁ। ଦୂରରେ ଥିବା ସମୟରେ, ବାପା, ଆଜି ମୋର ଗୋଟିଏ ଇଣ୍ଟରଭ୍ୟୁ ଅଛି, ମା, ପ୍ଲିଜ୍ ପ୍ରାର୍ଥନା କରନ୍ତୁ। ଯୀଶୁ ବାପାଙ୍କରେ ଆମେ କ'ଣ ପ୍ରାର୍ଥନା ମାଗୁନାହାନ୍ତି କି? ଯଦି ଆମର ବାପା ପାଖରୁ, ମା ପାଖରୁ, ଫାଦରଙ୍କ ପାଖରୁ, ପାଷ୍ଟରଙ୍କ ପାଖରୁ ଯଦି ଆମେ ପ୍ରାର୍ଥନା ସାହାଯ୍ୟ ମାଗିପାରିବୁ, ସ୍ୱର୍ଗ ବାଛୁଥିବା ଯୀଶୁ ନିଜେ ଆମ୍ଭମାନଙ୍କୁ ମା ହିସାବରେ ଦେଇଥିବା ସେଇ ନାରୀ ପାଖରୁ ମଧ୍ୟସ୍ଥ ପ୍ରାର୍ଥନା, ଭଲରେ ବୁଝନ୍ତୁ, ମା ଆମ୍ଭମାନଙ୍କ ପାଇଁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ଭଲରେ ବୁଝିବା, କ୍ୟାଥଲିକ ମଣ୍ଡଳୀର ଶିକ୍ଷା ଏହା ହିଁ। ସେ କୁମାରୀ ମେରି ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତି ଯୀଶୁଙ୍କ ପାଖରେ। ତେଣୁ ସ୍ୱର୍ଗ ଦେଇଥିବା, ସ୍ୱର୍ଗ ଦେଇଥିବା, ସ୍ୱର୍ଗ ବାଛିଥିବା, ଯୀଶୁ ନିଜେ ଆମ୍ଭମାନଙ୍କୁ ଦେଇଥିବା ସେ ମାଙ୍କୁ ପାଖରେ ଆମେ, ମା ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରନ୍ତୁ। ହେଲେ ଯୀଶୁଙ୍କ ସେ ବଳିର ଶେଷ ମୁହୂର୍ତ୍ତ ଗୁଡ଼ିକ, ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି।
ସେ କହିଲେ, "ମୁଁ ତୃଷାର୍ତ୍ତ।" ଯୀଶୁ ଅମ୍ଳ ରସ ଗ୍ରହଣ କରି କହିଲେ, "ସବୁ ସମାପ୍ତ ହୋଇଛି।" ତତ୍ପରେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ସାରା ମାନବ ଜାତି ପାଇଁ ନିଜ ଜୀବନୀ ବଳି ଦେଇଥିବା ଜଣେ ଈଶ୍ୱର, ତାଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ପରିତ୍ରାଣ ପାଇଁ, ସ୍ୱର୍ଗରେ ପହଞ୍ଚିବା ପାଇଁ, ଏହି ପୃଥିବୀରେ ଶାନ୍ତିରେ ରହିବା ପାଇଁ ଆମ୍ଭମାନଙ୍କୁ ଦରକାର ଏହି ପ୍ରଭୁଙ୍କୁ, ଯୀଶୁଙ୍କୁ। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12ରେ ବଢ଼ିଆ ଗୋଟିଏ ପଦ ଅଛି, ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12। ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବ। Praise the Lord, hallelujah. ଧନ୍ୟ ଧନ୍ୟ ପ୍ରଭୁ ଯୀଶୁ, ତୁମେ ଆମ୍ଭମାନଙ୍କ ପାଇଁ, ନିଜ ପାଇଁ, ମୋ ପାଇଁ ତୁମେ ଜୀବନୀ ଉତ୍ସର୍ଗ କଲ। ପ୍ରଭୁ, ତୁମକୁ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ସୁଯୋଗ ମୋତେ, ଆମକୁ, ସାରା ମାନବ ଜାତିକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।